ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସେଫ୍ ସନ୍ତୋଷ। ୟୁଟ୍ୟୁବ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନୂଆ ରେସିପି ପ୍ରସ୍ତୁତ କରୁଛି। ଚାଲନ୍ତୁ କିଚେନ୍ ଯିବା, ତା'ର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ପ୍ରଥମେ ଆମେ 300 ଗ୍ରାମ ବିରି ନେବା, ତାକୁ 7ରୁ 8 ଘଣ୍ଟା ଭିଜେଇକି ରଖିବା। ଦେଖନ୍ତୁ, 7ରୁ 8 ଘଣ୍ଟା ଭିଜେଇ ସାରିଲା ପରେ ବିରିଟି କିପରି ଭାବରେ ଫୁଲି ଯାଇଛି ଏବଂ ସେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ତାପରେ ତାକୁ ଆମେ ବହୁତ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଆରମ୍ଭ କରିଦେଇଛି। ଗ୍ରାଇଣ୍ଡିଙ୍ଗ କିପରି ଭାବରେ ହେଉଛି ଦେଖନ୍ତୁ। ବିରିଟି ସମ୍ପୂର୍ଣ୍ଣ ଭାବରେ ଚିକଣ କରି ବାଟି ନେଲି ଏବଂ ଗୋଟେ ପାତ୍ରକୁ ତାକୁ କାଢ଼ି ନେଉଛି। ଦେଖନ୍ତୁ, ବିରିକି କାଢ଼ି ସାରିଲା ପରେ ତାକୁ ଆମେ ବହୁତ ଭଲ ଭାବରେ ହାତରେ ମିଶାଇ ଦେବା। ତାକୁ ଆମେ ଫୋମିଂ କରିବା। ଫୋମିଂ କଲା ପରେ ସେ ବହୁତ ଭଲ ଭାବରେ ମିଶିଯିବ ଏବଂ ତା'ର ସ୍ୱାଦଟି ବହୁତ ଭଲ ହେବ ଏବଂ ସେ ବହୁତ ଭଲ ଫୁଲିବ। ଦେଖନ୍ତୁ, ମୁଁ ବହୁତ କିଛି ସମୟ ତାକୁ ବହୁତ ଭଲ ଭାବରେ ହାତରେ ମିଶାଇ ନେଲି ବା ଫୋମିଂ କଲି। ତା ଦେହରେ ଆମେ କିଛି ସୁଜି ଦେବା, ଗୋଟେ କପ୍ ସୁଜି ଦେବା। ଗୋଟେ କପ୍ ସୁଜି ଦେଇ ତାକୁ ବହୁତ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ତାକୁ ଗୋଟେ କପ୍ ସୁଜି ଦେଇକି ମୁଁ ତାକୁ ବହୁତ ଭଲ ଭାବରେ ମିଶାଇ ଦେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ବହୁତ ଭଲ ଭାବରେ ଆମେ ତାକୁ ମିଶାଇ ନେବା। ଦେଖନ୍ତୁ, ସୁଜି ଗୋଟେ କପ୍ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ମୁଁ ବହୁତ ବଢ଼ିଆ ଭାବରେ ମିଶାଇ ନେଉଛି। ମିଶାଇକି ତାକୁ ବହୁତ 10ରୁ 20 ମିନିଟ୍ ତାକୁ ଆମେ ରଖିବା ଏବଂ ସେ ସୁଜିରେ ବହୁତ ଭଲ ଭାବରେ ତା ଦେହରେ ମିଶିଯିବ ଏବଂ ସେ ୱାଟର୍ ଅବଜର୍ଭ କରିବ ବା ୱାଟର୍କୁ ଟାଣିଦେବ, ସେ ବହୁତ ଭଲ ଭାବରେ ଫୁଲିଯିବ। ତାପରେ ଦେଖନ୍ତୁ, ଆମେ କାଟି ରଖିଥିବା ପିଆଜ ଚପ୍ ଏବଂ କାଟି ରଖିଥିବା ଆମେ ଭୃସଙ୍ଗ ପତ୍ର ଏବଂ ଅଦା ଚପ୍, ଲଙ୍କା ଚପ୍ ଏସବୁକୁ ଆମେ ପ୍ରସ୍ତୁତ କରି ରଖିଥିଲେ, ତା ଦେହରେ ଆମେ ମିଶାଇ ଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ବା କରିପତା ଏବଂ ଲଙ୍କା ଚପ୍, ଲଙ୍କା ଚପ୍କୁ ଆମେ ମିଶାଇବା। ଏହାପରେ ଆମେ କରିପତା ବା ଭୃସଙ୍ଗ ପତ୍ର ଯେଉଁଟା କହୁଛେ, ସେଇଟାକୁ ଆମେ ମିଶାଇ ନେବା। ଦେଖନ୍ତୁ, ଆମେ ଭୃସଙ୍ଗ ପତ୍ରକୁ ମିଶାଇ ନେବା ତା ଦେହରେ ଛୋଟ ଛୋଟ କରି କାଟିକିରି। ଭୃସଙ୍ଗ ପତ୍ର ଏବେ ତା ଦେହରେ ଆମେ ମିଶାଇ ଦେଇଛେ ବା କରିପତାକୁ ଆମେ ମିଶାଇ ଦେଇଛେ। ମିଶାଇ ସାରିଲା ପରେ ଏବଂ ସେଥିରେ ଗୋଟେ ଟି ସ୍ପୁନ୍ ଜିରା ଦେବା। ଦେଖନ୍ତୁ, ଗୋଟେ ଟି ସ୍ପୁନ୍ ଜିରା ଦେଇଦେବା। ଜିରାଟା ଦେଲେ ସେ ଡାଇଜେସନ୍ ପାଇଁ ବହୁତ ସାହାଯ୍ୟ କରେ ଏବଂ ସେ ବହୁତ ସ୍ମେଲ୍ଟି ବହୁତ ଭଲ ଆସେ, ବରାଟା ବହୁତ ଭଲ ଲାଗେ, ସ୍ୱାଦ ଆସେ। ଦେଖନ୍ତୁ, ତା ଦେହରେ ଆମେ ସବୁ ଜିନିଷ ମିଶାଇ ଦେଇଛେ। ମିଶାଇ ଦେଲା ପରେ ତାକୁ ବହୁତ ଭଲ ଭାବରେ ହାତରେ ମିଶାଇ ନେବା। ହାଲକା ଟିକେ ପାଣି ଛିଞ୍ଚିକି ତାକୁ ବହୁତ ଭଲ ଭାବରେ ମୁଁ ହାତରେ ମିଶାଇ ନେବି। ଦେଖନ୍ତୁ, ସବୁ ଜିନିଷ ମିଶାଇବା ସରିଗଲା ପରେ ମୁଁ ତାକୁ ଏବେ ହାତରେ ବହୁତ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ତାକୁ ହାତରେ ବହୁତ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ ଆମେ 10ରୁ 15 ମିନିଟ୍ ତାକୁ ଆମେ ରଖିନେବା। ରଖିଦେଲା ପରେ ସେ ବହୁତ ଭଲ ଭାବରେ ସବୁ ଜିନିଷ ମିଶିଯିବ ଏବଂ ତାର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ତାକୁ 10ରୁ 15 ମିନିଟ୍ ଏବେ ଭଲ ଭାବରେ ମିଶାଇକି ରଖୁଛି। ଏବେ ବରା ପାଇଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଫାଷ୍ଟ ଗୋଟେ ପାପୁଲି ସାହାଯ୍ୟରେ ମୁଁ ବରାର ବ୍ୟାଟରକୁ ନେଇ ତାକୁ ଏବେ କଣା କରିକି ତାକୁ ଆମେ ଏବେ ତେଲରେ ଛାଣିବା ପାଇଁ ପ୍ରସ୍ତୁତ କରୁଛୁ। ତେଲ ଆଗରୁ ରେଡ଼ି କରି ରଖିଥିଲେ। ତେଲ ଏବେ ମିଡ଼ିୟମ୍ ଗରମ ଅଛି। ମିଡ଼ିୟମ୍ ଗରମରେ ମୁଁ ବରାକୁ ଛାଣିବା ଏବଂ ଛାଣିବା ଟାଇମ୍ରେ ତାକୁ ଲାଷ୍ଟ ମୁମେଣ୍ଟରେ ତାକୁ ଆମେ ହାଇ କରି ଛାଣିବା ଯେ ସେ ତେଲଟି ସମ୍ପୂର୍ଣ୍ଣ ଭାବରେ ତା ଦେହରୁ ଛାଣି ହେଇଯିବ। ଦେଖନ୍ତୁ, ୱାନ୍ ବାଇ ୱାନ୍ କରିକି ମୁଁ ବରାକୁ ଏବେ କିପରି ଭାବରେ ପକାଉଛି, ଆପଣ ନଜର କରନ୍ତୁ। ଏହିପରି ଭାବରେ ଆପଣ ବରାକୁ ୱାନ୍ ବାଇ ୱାନ୍ କରି ପକାଇବେ ତେଲ କରିରେ ଏବଂ ଛାଣିନେବେ। ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ କରୁଛି, ବେଶୀ ବଡ଼ କରୁନି କି ବେଶୀ ଛୋଟ କରୁନି। ଦେଖନ୍ତୁ, ବରାଟି ଆସ୍ତେ ଆସ୍ତେ କଲର୍ ହେଇ ଆସିଲାଣି। ମୁଁ 4 ପିସ୍ ବରା ପକାଇଛି। ସେ ଯେପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ହେଇ ଆସିବ, ଆପଣ ଜାଣିବେ, ସେତେବେଳେ ଆପଣ ତାକୁ ଛାଣି ନେବେ। ବରାଟି ସମ୍ପୂର୍ଣ୍ଣ ଭାବରେ ଛାଣି ହେଇଯିବ ଏବଂ ସେ ଛାଣି ହେଲା ପରେ ତାକୁ ଆପଣ ଟେଷ୍ଟ କରିବେ, ସେ କିପରି ଭାବରେ ଟେଷ୍ଟ ହେଇଛି। ଦେଖନ୍ତୁ, ବରାଟି ମୁଁ ତା'ର ଅପୋଜିଟ୍ ସାଇଡ଼୍କୁ ଓଲଟେଇ ନେଇଛି। ଓଲଟେଇ ନେଲା ପରେ ଦେଖନ୍ତୁ, ତା'ର ଆସ୍ତେ ଆସ୍ତେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଏବଂ ତା'ର କ୍ରିସ୍ପି ବି ହେଇ ହେଇ ଆସିବ ଆସ୍ତେ ଆସ୍ତେ। ଦେଖନ୍ତୁ, ବରାକୁ ମୁଁ ତା'ର ଅପୋଜିଟ୍ ସାଇଡ଼୍ ଓଲଟାଉଛି। ମିଡ଼ିୟମ୍ ଫାୟାରରେ ରଖିଛି ଗ୍ୟାସ୍ର ଆଞ୍ଚକୁ, ବନେଲକୁ ମିଡ଼ିୟମ୍ ଫାୟାର ରଖି ବରାକୁ ଫ୍ରାଏ କରୁଛି। ଦେଖନ୍ତୁ, ସିଏ ଆସ୍ତେ ଆସ୍ତେ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଛାଣି ନେବା। ଯେତେବେଳେ ଛାଣିବା, ଆମେ ମନେ ରଖିଥିବା ତେଲର ଗ୍ୟାସ୍କୁ ହାଇ କରିବା ଏବଂ ତେଲକୁ ବହୁତ ଭଲ ଭାବରେ ଗରମ କରିବା, ଛାଣି ନେବା। ସେ ଅନୁସାରେ ତେଲଟି ସମ୍ପୂର୍ଣ୍ଣ ଭାବରେ ବରାରୁ ଖସି ଯାଇଥାଏ ଏବଂ ବରାଟି ବହୁତ ଭଲ ଭାବରେ କ୍ରିସ୍ପି ହୋଇଥାଏ। ଦେଖନ୍ତୁ, ମୁଁ ବରାକୁ ଆସ୍ତେ ଆସ୍ତେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ତାକୁ ଆମେ ଛାଣି ନେବା। ଦେଖନ୍ତୁ, କିପରି ଭାବରେ ମୁଁ ମିଡ଼ିୟମ୍ ଫାୟାର କରିକି ଏବେ ବରାକୁ ଛାଣୁଛି। ଦେଖନ୍ତୁ, ମୁଁ ତା'ର ଅପୋଜିଟ୍ ସାଇଡ଼୍ ଏବେ ଓଲଟି ନେବି। ଓଲଟି ନେଲା ପରେ ଦେଖିବି ବରାର କଲର୍ ଆସ୍ତେ ଆସ୍ତେ ହେଇ ଆସୁଛି ଗୋଲ୍ଡେନ୍ କଲର୍ ଏବଂ ବହୁତ ସୁନ୍ଦର କଲର୍ ଦେଖାଯାଉଛି। ଏହାପରେ ଦେଖନ୍ତୁ, ଆମର ବରାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ହେଇ ଆସିଲାଣି, ପୁରା କଲର୍ ବି ହେଇ ଆସିଲାଣି। ଦେଖନ୍ତୁ, ଆମର ବରା ଏବେ କଲର୍ ହେଇକି ଫ୍ରାଏ ହେଇ ଆସିଲାଣି, ସମ୍ପୂର୍ଣ୍ଣ ଭାବରେ ଫ୍ରାଏ ହେଇଛି। ତାର କଲର୍ଟି କିପରି ଭାବରେ ଗୋଲ୍ଡେନ୍ କଲର୍ ଦେଖାଯାଉଛି ଏବଂ ସେ କିପରି କ୍ରିସ୍ପି ଦେଖାଯାଉଛି। ଦେଖନ୍ତୁ, ଆମର ବରାଟି ମୁଁ ଫ୍ରାଏ କରିଦେଲି। ଏହିପରି ଭାବରେ ଆପଣ ୱାନ୍ ବାଇ ୱାନ୍ କରିକି ବରାକୁ ଛାଣିବେ। ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି, ମିଡ଼ିୟମ୍ ସାଇଜ୍ କରିବେ। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ବିରି ବରା ପ୍ରସ୍ତୁତ ହେଇଯାଇଛି ଏବଂ ତା ଆପଣ ଘୁଗୁନି ସାଙ୍ଗରେ ଖାଇପାରିବେ ଏବଂ ଟମାଟୋ ସସ୍ ନେଇ ଚିଲି ସସ୍।
ତା ଉପରେ ଟିକେ ହାଲକା କଳା ଲୁଣ ପକାଇକି ଆପଣ ଖାଇବେ, ବରାଟି ବହୁତ ସୁନ୍ଦର। I Hope ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।